ଦିନକୁ ଦିନ ଅଣାୟତ୍ତ ହେଉଛି ଲସ୍ ଆଞ୍ଜେଲେସର ହିଂସା। 4 ଦିନ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶସ୍ଥିତ ଲସ୍ ଏଞ୍ଜେଲେସ୍। ବିକ୍ଷୋଭ ଜଳାପୋଡ଼ାରେ ସ୍ଥିତି ଗମ୍ଭୀର ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ 2000 ନ୍ୟାସନାଲ ଗାର୍ଡସ ପଠାଇଛନ୍ତି। ଲସ୍ ଆଞ୍ଜେଲେସର ଏପରି ସ୍ଥିତି ଆଇନ ଶୃଙ୍ଖଳା ଉପରେ ଆକ୍ରମଣ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ଥିଲା 9 ଲକ୍ଷ ଅବୈଧ ପ୍ରବାସୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଜଳୁଛି ଲସ୍ ଆଞ୍ଜେଲେସ୍। ତେବେ ଲସ୍ ଆଞ୍ଜେଲେସ୍ ସହରରେ 4 ଦିନ ଧରି ହିଂସାକାଣ୍ଡ ଲାଗି ରହିଛି। ଏବେ ଏହା ଅଣାୟତ୍ତ ହୋଇପଡ଼ିଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ 2000 ନ୍ୟାସନାଲ ଗାର୍ଡସ ପଠାଇଛନ୍ତି। ଏଥିସହିତ ତାଙ୍କ ନିର୍ଦ୍ଦେଶ କ୍ରମେ 700 ମେରାଇନ୍ କମାଣ୍ଡୋ ମଧ୍ୟ ହିଂସାଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି। ଏମାନଙ୍କୁ ମିଶାଇ ଲସ୍ ଆଞ୍ଜେଲେସରେ ମୋଟ 4000 ସୁରକ୍ଷାକର୍ମୀ ମୁତୟନ ହେଲେଣି। ଆମେରିକାରେ ବେଆଇନ ଭାବେ ରହୁଥିବା ଅପ୍ରବାସୀଙ୍କୁ ବିଦା କରିବା ଲାଗି ଟ୍ରମ୍ପ ପ୍ରଶାସନ ଯେଉଁ ପଦକ୍ଷେପ ଆରମ୍ଭ କରିଛି, ତାହାକୁ ବିରୋଧ କରି ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏଞ୍ଜେଲେସରେ ଚାଲିଥିବା ଆନ୍ଦୋଳନରେ ଅଧିକାଂଶ ମେକ୍ସିକୋର ଅବୈଧ ଅପ୍ରବାସୀ ରହିଛନ୍ତି। ତେବେ ଲସ୍ ଆଞ୍ଜେଲେସର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ଓ ସପିଂ ମଲରେ ପଶି ଲୁଟପାଟ କରିଛନ୍ତି। ଏମିତିକି ଶତାଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ହିଂସାକୁ ରୋକିବା ଲାଗି ନ୍ୟାସନାଲ ଗାର୍ଡସ ଓ 700 ମେରାଇନ୍ କମାଣ୍ଡୋ ଆକ୍ସନକୁ ଆସିଛନ୍ତି। ସେମାନଙ୍କ କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ ଦୁଇ ଜଣ ପ୍ରାଣ ହରାଇଲେଣି। ଏଭଳି ସ୍ଥିତିରେ ଟ୍ରମ୍ପ ନ୍ୟାସନାଲ ଗାର୍ଡସକୁ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ମାସ୍କ ପିନ୍ଧି ହିଂସାକାଣ୍ଡ ଘଟାଉଥିବା ଲୋକଙ୍କୁ ତୁରନ୍ତ ଗିରଫ ଲାଗି କହିଛନ୍ତି। ଅପ୍ରବାସୀଙ୍କ ଆନ୍ଦୋଳନକୁ କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗେଭିନ୍ ନ୍ୟୁସମ୍ ସମର୍ଥନ କରୁଥିବାରୁ ରାଷ୍ଟ୍ରପତି ଟ୍ରମ୍ପ କ୍ରୋଧାନ୍ୱିତ ହୋଇଛନ୍ତି। ଲସ୍ ଆଞ୍ଜେଲେସ୍ ହିଂସାକୁ ନେଇ ଟ୍ରମ୍ପ ଓ ରାଜ୍ୟ ସରକାର ମୁହାଁମୁହିଁ ହୋଇଛନ୍ତି। ରାଜ୍ୟ ସରକାର ଟ୍ରମ୍ପଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ହିଂସାକୁ ନେଇ ଟ୍ରମ୍ପ କହିଛନ୍ତି, ଏହା ଶାନ୍ତି ଶୃଙ୍ଖଳା ଉପରେ ଆକ୍ରମଣ। ଗଭର୍ଣ୍ଣର ନ୍ୟୁସମ୍ ବହୁତ ଖରାପ କାମ କରିଛନ୍ତି। ତାଙ୍କର ସବୁଠୁ ବଡ଼ ଅପରାଧ ହେଉଛି ସେ ପୁଣି ଗଭର୍ଣ୍ଣର ହେବାକୁ ଚାହୁଁଛନ୍ତି। ନ୍ୟୁସମ୍ କାମକୁ ନେଇ ମୁଁ ସନ୍ତୁଷ୍ଟ ନାହିଁ। ଲସ୍ ଏଞ୍ଜେଲେସକୁ ପୁଣି ସୁରକ୍ଷିତ, ସୁନ୍ଦର କରିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।